କିଛି ଶିକ୍ଷା, ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ଆତ୍ମବିଶ୍ୱାସ। କେବେ ବି ହାର ମାନିବ ନାହିଁ, ସଫଳତାର ଚାବିକାଠି। ଛାତ୍ର ଜୀବନରେ ସମୟ ପରିଚାଳନାକୁ ଗୁରୁତ୍ୱ। ଛୋଟ ଛୋଟ ବିଜୟ ମାଧ୍ୟମରେ ଆତ୍ମବିଶ୍ୱାସ ଗଠନ। ସକାରାତ୍ମକ ଚିନ୍ତାଧାରା ଶକ୍ତି। ଶୃଙ୍ଖଳା, ସ୍ୱପ୍ନ ହାସଲ କରିବାର ଏକ ପଦକ୍ଷେପ। କଠିନ ପରିଶ୍ରମ ବନାମ ସ୍ମାର୍ଟ କାମ। ବିଫଳତାର ସମ୍ମୁଖୀନ ହେବା ଏବଂ ପୁନର୍ବାର ଫେରିବା। ସଫଳତା ଶେଷ ନୁହେଁ, ବିଫଳତା ଘାତକ ନୁହେଁ। ନିଜର ଭୁଲକୁ ଶିଖନ୍ତୁ। ଛୋଟ ଅଭ୍ୟାସ, ବଡ଼ ଫଳ। ସମାଜ ଏବଂ ଦାୟିତ୍ୱ। ଭବିଷ୍ୟତ ଗଠନରେ ଯୁବପିଢ଼ିଙ୍କ ଭୂମିକା। ପ୍ରତ୍ୟେକ ସ୍ୱର କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଜିର ଦୁନିଆରେ ଦୟାଳୁତାର ଗୁରୁତ୍ୱ। ଆପଣଙ୍କ କାର୍ଯ୍ୟ ପାଇଁ ଦାୟିତ୍ୱ ନେବା। ଜଣଙ୍କ ଶକ୍ତି, ଜଣେ ବ୍ୟକ୍ତି କିପରି ପରିବର୍ତ୍ତନ ଆଣିପାରିବ? ସାମାଜିକ ଗଣମାଧ୍ୟମ ଏକ ଉପକରଣ ନା ଏକ ଫାଶ? ସ୍ୱେଚ୍ଛାସେବା, ସମାଜକୁ ଫେରସ୍ତ ଦେବା। ସମସ୍ତଙ୍କ ପାଇଁ ସମାନତା। ସମୟର ଆବଶ୍ୟକତା। ପ୍ରକୃତିରୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ସଚେତନତା ମାଧ୍ୟମରେ ନୀତିବାଦୀ ଧାରଣା ବିରୁଦ୍ଧରେ ଲଢ଼ିବା। ଶିକ୍ଷା ଏବଂ ଶିକ୍ଷକ। ପୁସ୍ତକ ବାହାରେ ଶିଖିବା। ଶିକ୍ଷା ଏକ ଶକ୍ତିଶାଳୀ ଅସ୍ତ୍ର। ଛାତ୍ରଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା। ନିୟମିତ ପାଠ ପଢ଼ାର ଲାଭ। ପରୀକ୍ଷା ଚାପପୂର୍ଣ୍ଣ ବା ଆବଶ୍ୟକତା। ଶିକ୍ଷା କ୍ଷେତ୍ରରେ ବିଫଳତାରୁ ଶିଖିବା। ଅନଲାଇନ୍ ଶିକ୍ଷା ସୁବିଧା ଏବଂ ଅସୁବିଧା। ସହପାଠକ୍ରମ, କଳା କାର୍ଯ୍ୟକଳାପ ଗୁରୁତ୍ୱ। ଜିଜ୍ଞାସା ହେଉଛି ସର୍ବୋତ୍ତମ ଶିକ୍ଷକ। ଜୀବନବ୍ୟାପୀ ଶିକ୍ଷା ବିକାଶ କରିବା ଯୋଗ୍ୟ ଏବଂ ଅଭ୍ୟାସ। ନେତା ଏବଂ ପ୍ରତିଷ୍ଠାର ବ୍ୟକ୍ତିମାନଙ୍କ ଠାରୁ ପ୍ରେରଣା। ମହାତ୍ମା ଗାନ୍ଧୀଙ୍କ ଜୀବନରୁ ଶିକ୍ଷା। ଡକ୍ଟର APJ Abdul Kalam ଜଣେ ପ୍ରକୃତ ପ୍ରେରଣା। ଦୈନିକ ଜୀବନର ଏକ ପ୍ରେରଣା। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଭୟକୁ ଦୂର କରିବା। କୃତଜ୍ଞତାର ଶକ୍ତି। କଠିନ ସମୟରେ ପ୍ରେରଣାର ଦାୟିତ୍ୱ ରହିବା। ବନ୍ଧୁତାର ମୂଲ୍ୟ। ସଠିକ୍ ପସନ୍ଦ କରିବା। ଜୀବନରେ ସଚୋଟତା ଭୂମିକା। ଦାନ କରିବାର ଆନନ୍ଦ। ସମୟକୁ ବୁଦ୍ଧିମାନ ଭାବରେ ପରିଚାଳନା କରିବା। ବଡ଼ ସ୍ୱପ୍ନ ଦେଖନ୍ତୁ, ଛୋଟ ଆରମ୍ଭ କରନ୍ତୁ।